ବିଏସ୍କେୱାଇ କାର୍ଡ ବନ୍ଦ ହେବ କି ନାହିଁ? ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଆଉ ମିଳିବ କି ନାହିଁ? ଏଣିକି ଏହା କାମ କରିବ କି ନାହିଁ? ମନରେ ଏମିତି ଅନେକ ପ୍ରଶ୍ନ ଯାହା ରହିଥିଲା, ଏବେ ତାର ଉତ୍ତର ରଖିଛି ବିଜେପି। ବର୍ତ୍ତମାନ ବିଏସ୍କେୱାଇ କାର୍ଡକୁ ନେଇ ଆସିଛି ଏକ ବଡ଼ ଖବର। ବର୍ତ୍ତମାନ ଏହି କାର୍ଡ କାମ କରିବ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ନେଇ ବଡ଼ ମନ୍ତବ୍ୟ ଦେଇଛି ବିଜେପି ବା ଭାରତୀୟ ଜନତା ପାର୍ଟି। ବିଏସ୍କେୱାଇକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରାନଯାଉ। କିଛି ଘରୋଇ ହସ୍ପିଟାଲ ବିଏସ୍କେୱାଇ ବନ୍ଦ ହୋଇଛି ବୋଲି କହୁଛନ୍ତି, ଯେଉଁ କାରଣ ପାଇଁ କିଛି ହସ୍ପିଟାଲ ଚିକିତ୍ସା ମଧ୍ୟ ଯୋଗାଉନାହାନ୍ତି। ଏହା ବାସ୍ତବରେ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ରୋଗୀ ଏବଂ ରୋଗର କୌଣସି ଜାତି, ଧର୍ମ କିମ୍ବା ଦଳ ନାହିଁ। ସରକାର ପରିବର୍ତ୍ତନ ଆଳରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରାଯାଉ ବୋଲି ବିଜେପି କହିଛି। କାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି ସରକାରର ପ୍ରଥମ ପ୍ରାଥମିକତା। ସରକାର ପରିବର୍ତ୍ତନ ହେଉଛି ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସାରୁ ବଞ୍ଚିତ କରାନଯାଉ। କାରଣ ଏମିତି କରିବା ହେଉଛି ଏକ ସାମାଜିକ ଏବଂ ବୈଧାନିକ ଅପରାଧ। ଏଭଳି ସାମାଜିକ ଅପରାଧରୁ କ୍ଷାନ୍ତ ରହି ରୋଗୀଙ୍କୁ ଚିକିତ୍ସା କରାଯାଉ। ପ୍ରଶାସନ ଏଭଳି ମିଥ୍ୟା ଗୁଜବ ପ୍ରତି ସତର୍କ ଦୃଷ୍ଟି ରଖୁ ବୋଲି କହିଛନ୍ତି ମନମୋହନ ସାମଲ। କାରଣ ବର୍ତ୍ତମାନ ସମୟରେ ନୂଆ ସରକାର ଗଠନ ହେବା ପରେ ଓଡ଼ିଶାରେ ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଥିଲା। ଅର୍ଥାତ୍ ଓଡ଼ିଶାବାସୀ ଆଉ ବିଏସ୍କେୱାଇ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଓଡ଼ିଶାରେ ଦୀର୍ଘ 24 ବର୍ଷର ସରକାର ଭାଙ୍ଗି ବିଜେପି ନୂଆ ସରକାର ଗଠନ କରିବାକୁ ଯାଉଛି। ତେଣୁ ବିଏସ୍କେୱାଇ ଯୋଜନା ରାଜ୍ୟରେ ବନ୍ଦ ହୋଇଯିବ, ଯାହା ରାଜ୍ୟରେ ଅନେକ ହିତାଧିକାରୀଙ୍କର ଚିନ୍ତା ବଢ଼ାଇ ଦେଇଛି ବୋଲି ଚର୍ଚ୍ଚା ହେଉଥିଲା। ଲୋକେ ଏହାକୁ ନେଇ ଅନେକ ଆଶା ଆଶଙ୍କାରେ ରହୁଥିଲେ। ଏମିତିକି ବର୍ତ୍ତମାନ ହସ୍ପିଟାଲଗୁଡ଼ିକରେ ଏହି ବିଏସ୍କେୱାଇ କାର୍ଡ ମଧ୍ୟ କାମ କରୁନଥିବା ଖବର ସାମ୍ନାକୁ ଆସିଥିଲା। Bureau report, Odisha Bhaskar.